ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ର ପାର୍ଟ ନମ୍ବର 3, ଯୋଉଥିରେ କି ଆମେ interrogative sentence, imperative sentence, exclamatory sentence କୁ ଆମେ ଏବଂ ଆକ୍ଟିଭିଟି ଗୁଡ଼ିକ ଡିସ୍କସନ କରିବା। So friends, without wasting much time, let's get started.
Turn down for what?
ତ ପିଲାମାନେ, ଆଜିର କ୍ଲାସରେ ଆମେ ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ର ପାର୍ଟ ନମ୍ବର 3, ଇଣ୍ଟରୋଗେଟିଭ, ଇମ୍ପେରେଟିଭ, ଏକ୍ସକ୍ଲାମେଟୋରୀ ବିଷୟରେ ଡିସ୍କସନ କରିବା ଏବଂ ତା ସହିତ ଆମେ ଆକ୍ଟିଭିଟି ନମ୍ବର 2 କୁ ମଧ୍ୟ ଡିସ୍କସନ କରିବା। ତ ପ୍ରିଭିୟସ କ୍ଲାସରେ ଆମେ ପଢିଥିଲେ ଡିକ୍ଲାରେଟିଭ ସେଣ୍ଟେନ୍ସ କଣ ଏବଂ ତାର କେତେ ଗୁଡ଼ିଏ ପ୍ୟାଟର୍ନ, SV, SVO, SVOO, SVC ଏବଂ SVOC। I Hope ସମସ୍ତଙ୍କର ସେ ଚାପ୍ଟର ଗୁଡିକ କ୍ଲିୟର ହେଇଥିବ। That is very important. ତ ବର୍ତ୍ତମାନ ଆଜି ପଢିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କଣ। ଓଡ଼ିଆ ଯେମିତି ଜାଣିପାରୁଛ, ପ୍ରଶ୍ନ ସୂଚକ ବାକ୍ୟ, ଅର୍ଥାତ୍ ଯୋଉ ସେଣ୍ଟେନ୍ସରେ ଆମେ ପ୍ରଶ୍ନ ପଚାରୁଛେ ବା କିଛିଟା ପ୍ରଶ୍ନ ଥାଏ। Okay, the sentences which ask questions, ଯୋଉ ସେଣ୍ଟେନ୍ସେସରେ ଆମେ କିଛି କ୍ୱେଶ୍ଚିନ୍ସ ପଚାରିଥାଉ, ତାକୁ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି କହିବା। For example, who wrote Mahabharata? Mahabharata କିଏ ରଚନା କରିଥିଲେ ବା କିଏ ଲେଖିଥିଲେ? ତ ଇଏ ହଉଛି। ଏବଂ ମନେ ରଖ ପିଲାମାନେ, ଯେତେବେଳେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ ରୁହେ, ଏଟ୍ the end ଗୋଟେ ଆମେ କ୍ୱେଶ୍ଚିନ୍ସ ମାର୍କ ପୁଟ୍ କରୁ। ଏଟ୍ the end ବା ଶେଷରେ ଆମେ ଗୋଟେ କ୍ୱେଶ୍ଚିନ୍ ମାର୍କ ପୁଟ୍ କରୁ। ଡିକ୍ଲାରେଟିଭ ସେଣ୍ଟେନ୍ସ ର ଏଣ୍ଡରେ ଆମେ ଫୁଲ ଷ୍ଟପ୍ ଦଉ, କିନ୍ତୁ ଇଣ୍ଟରୋଗେଟିଭ ବା କ୍ୱେଶ୍ଚିନ୍ ମାର୍କ ସେଣ୍ଟେନ୍ସରେ ଆମେ ଗୋଟେ କ୍ୱେଶ୍ଚିନ୍ ମାର୍କ ପୁଟ୍ କରିବା। ତ ପିଲାମାନେ, କ୍ୱେଶ୍ଚିନ୍ ସେଣ୍ଟେନ୍ସ ବେସିକାଲି ଦୁଇ ପ୍ରକାର। ଗୋଟେ ହଉଛି WH question, ଆଉ ଗୋଟେ ହଉଛି ୟେସ୍ ଓର ନୋ କ୍ୱେଶ୍ଚିନ୍। ତ WH questions କଣ? ଫର ଏକ୍ସାମ୍ପଲ, ମୁଁ ଯଦି ପଚାରେ ତୁମ ନାମ କଣ, ତ ତମେ ଆନ୍ସର ଦବ ଯେ ମୋ ନାଁ ଏୟା କି ସେୟା, right? Yes or no question ଅଛି ହଁ ବା ନାହିଁ କ୍ୱେଶ୍ଚିନ୍। ତୁମେ ଆଜି ସ୍କୁଲ ଯାଇଥିଲ କି? ତମେ ଉତ୍ତର କଣ ଦବ? ହଁ କିମ୍ବା ନାହିଁରେ। ସୋ ଏଇଟା ହଉଛି ୟେସ୍ ଅର୍ ନୋ କ୍ୱେଶ୍ଚିନ୍ସ। ଆଉ WH question, what is your name, who are you, what are you, these are WH questions. Yes or no question ହଉଛି ଯୋଉ କ୍ୱେଶ୍ଚିନ୍ ର ଆନ୍ସରରେ ଆମର କେବଳ ୟେସ୍ ଆସିବ କିମ୍ବା ନୋ ଆସିବ। That is called yes or no questions. ବୁଝିଲା? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅର୍ଥ ହଉଛି ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ ଦେଖିବା ଆମେ ଇମ୍ପେରେଟିଭ ସେଣ୍ଟେନ୍ସେସ୍ କଣ। ଯଦି କିଛି ଅର୍ଡର ଦିଆଯାଏ, କିଛିଟା ଆଡଭାଇସ ଦିଆଯାଏ, ଇନଷ୍ଟ୍ରକ୍ସନ, ୱାର୍ଣ୍ଣିଂ ଏବଂ ରିକ୍ୱେଷ୍ଟ ଥାଏ, ତ ଏଇଭଳି କ୍ଷେତ୍ରରେ ଆମେ ତାକୁ କହୁ ଇମ୍ପେରେଟିଭ ସେଣ୍ଟେନ୍ସ। ଫର ଏକ୍ସାମ୍ପଲ, ଯଦି ମୁଁ କହେ "Respect your elders", ବଡମାନଙ୍କୁ ସମ୍ମାନ ଦିଅ, ତ ଏଇଭଳି କ୍ଷେତ୍ରରେ that is advice ବା ଉପଦେଶ। ତ ଆଡଭାଇସ ଯେତେବେଳେ ଥିବ, ଫର ଏକ୍ସାମ୍ପଲ ଦେଖିବା ଆମେ, "Please have another cup of tea", ମତେ ଆଉ ଗୋଟେ କପ୍ ଅଫ ଟି ଦିଅ। ଓକେ, ପ୍ଲିଜ ଆମେ, sorry, it is request ନା, ତ ଆଉ ଗୋଟେ କପ୍ ଅଫ ଟି ପିଅନ୍ତୁ। ତାଙ୍କୁ ଆମେ କଣ କଲେ? ଅନୁରୋଧ ବା ରିକ୍ୱେଷ୍ଟ କଲେ। ତ ସେଇଭଳି କ୍ଷେତ୍ରରେ ସେଇଭଳିଆ ସେଣ୍ଟେନ୍ସକୁ ଆମେ କହିବା ଇମ୍ପେରେଟିଭ ସେଣ୍ଟେନ୍ସ। ଯୋଉ ସେଣ୍ଟେନ୍ସରେ ଆଦେଶ ଥିବ, ଉପଦେଶ ଥିବ, ସୂଚନା ଥିବ, ୱାର୍ଣ୍ଣିଂ ଥିବ ଅର୍ଥାତ୍ ସତର୍କ ଥିବ ଏବଂ ରିକ୍ୱେଷ୍ଟ ବା ଅନୁରୋଧ ଥିବ, ସେଇଭଳି କ୍ଷେତ୍ରକୁ ଆମେ ଆଦେଶାତ୍ମକ ବାକ୍ୟ ବା ଅନୁରୋଧାତ୍ମକ ବାକ୍ୟ ବା ତାକୁ ଇଂରାଜୀରେ କହୁଛେ ଇମ୍ପେରେଟିଭ ସେଣ୍ଟେନ୍ସ। ତ I think ୟା ପରେ ହିଁ ଆମେ ଆକ୍ଟିଭିଟି ନମ୍ବର 2 ରେ ଜାଣିବା ଯେ କୋଉଟା କୋଉ ପ୍ରକାର ସେଣ୍ଟେନ୍ସ ହବ। ଓକେ, ତାକୁ ଆମେ ଭଲ ଭାବରେ ଟିକେ ଡିସ୍କସନ କରିଦବା। ନେକ୍ସଟ ଦେଖିବା ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ପିଲାମାନେ, ଭଲ ଭାବରେ ପଢ, କାରଣ ନେକ୍ସଟ ଯୋଉଟା ଆକ୍ଟିଭିଟି 2 ଅଛି, ୟା ଉପରେ ହିଁ ବେସ୍ ଅଛି। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କଣ? ଯଦି a sentence which expresses the strong feeling, ଯଦି ମୁଁ କହିବି ଷ୍ଟ୍ରଙ୍ଗ ଫିଲିଂ ଅର୍ଥାତ୍ ଦୃଢ ଫିଲିଂ, ଯେମିତିକି ଜୟ, ଗ୍ରିଫ ଅର୍ଥାତ୍ ଖୁସି ହଉ, ଦୁଃଖ ହଉ, ସରପ୍ରାଇଜ ହଉ ବା ଆଶ୍ଚର୍ଯ୍ୟଜନକ ହଉ, ତ ସେଭଳି କ୍ଷେତ୍ରରେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ୟୁଜ କରିବା। ଏବଂ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଜାଣିବାର ବହୁତ ଇଜି ଉପାୟ କଣ? ତାର ଏଣ୍ଡିଂରେ ଗୋଟେ ଏକ୍ସକ୍ଲାମେଟୋରୀ ମାର୍କ ଥିବ। ତାର ଏଣ୍ଡିଂରେ ଗୋଟେ ଏକ୍ସକ୍ଲାମେଟୋରୀ ମାର୍କ ଥିବ। ଦେଖ, ଆମର ଇଣ୍ଟରୋଗେଟିଭ ଆଉ ଏକ୍ସକ୍ଲାମେଟୋରୀ ଚିହ୍ନିବାଟା ବହୁତ ସହଜ। ଇଣ୍ଟରୋଗେଟିଭ ର ଏଣ୍ଡିଂରେ କ୍ୱେଶ୍ଚିନ୍ ମାର୍କ ଥିବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ର ଏଣ୍ଡିଂରେ ଏକ୍ସକ୍ଲାମେଟୋରୀ ମାର୍କ ବା ବିସ୍ମୟ ସୂଚକ ଚିହ୍ନ ଥିବ। ଓକେ, ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା, ଏଇଟା ପରୀକ୍ଷାରେ ବହୁତ ଥର ପଡେ। ଆମେ ପାର୍ଟ ନମ୍ବର 4ରେ ୟା ଉପରେ କମ୍ପ୍ଲିଟଲି ଭଲ ଭାବରେ ଡିସ୍କସନ କରିବା। ତଥାପି ଗୋଟେ ମୁଁ ଟିକେ ତମକୁ କହିଦଉଛି। କନଭର୍ସନ କେମିତି? ଡିକ୍ଲାରେଟିଭ ସେଣ୍ଟେନ୍ସ ଗିଭେନ୍ ଥିବ, କ୍ୱେଶ୍ଚିନ୍ ପଡିଥିବ, convert into exclamatory sentence or change into exclamatory sentence. ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ପଡୁଛି ପିଲାମାନେ ଏକ୍ସାମରେ, ତ ବି କେୟାରଫୁଲ। ଦେଖ, ଡିକ୍ଲାରେଟିଭ ସେଣ୍ଟେନ୍ସ ଅଛି, "He is very stupid," right? It is a declarative sentence, okay? ଏଟା ହଉଛି ଗୋଟେ ଓପିନିଅନ ବା ଗୋଟେ ଷ୍ଟେଟମେଣ୍ଟ କହିପାର, "He is very stupid." ଯଦି ଆମେ ଏକ୍ସକ୍ଲାମେଟୋରୀ କନଭର୍ଟ କରିବା, କଣ କରିବା? "How stupid he is." ତ କନଭର୍ସନ କେମିତି ହଉଛି, ମୁଁ ଟିକେ ଜଷ୍ଟ କହିଦଉଛି। ପାର୍ଟ ନମ୍ବର 4ରେ ଆମେ ୟାର କନଭର୍ସନ ଦେଖିବା। ପ୍ରଥମେ ତ ଆସିବ ହାଉ କିମ୍ବା ହ୍ୱାଟ ଆସିବ, ତାପରେ ଆସିବ ଆଡଜେକ୍ଟିଭ ବା ଆଡଭର୍ବ, ଯାହା ବି ଥିବ, ଆଡଜେକ୍ଟିଭ ବା adverb, then subject, then verb. ତ ଏଇଭଳି ପ୍ୟାଟର୍ନ ଆସେ। ୟା ବିଷୟରେ ମୁଁ କମ୍ପ୍ଲିଟଲି ଡିସ୍କସନ କରିବି ପାର୍ଟ ନମ୍ବର 4ରେ। ତ ବର୍ତ୍ତମାନ ଆମେ ଦେଖିବା activity number 2. So next we will see activity number 2. So some simple sentences are given below. Mention against each whether it is a declarative sentence or interrogative sentence, imperative sentence or exclamatory sentence. The first one has been done for you. ଅର୍ଥାତ୍ କେତେ ଗୁଡ଼ିଏ ସିମ୍ପଲ ସେଣ୍ଟେନ୍ସେସ୍ ର ଉଦାହରଣ ଦିଆଯାଇଛି ଏବଂ ସେଇ ଭିତରୁ ଆମକୁ ଦେଖିବାକୁ ପଡିବ ଯେ କୋଉଟା ଡିକ୍ଲାରେଟିଭ ସେଣ୍ଟେନ୍ସ, କୋଉଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, କୋଉଟା ଇମ୍ପେରେଟିଭ ସେଣ୍ଟେନ୍ସ ଏବଂ କେଉଁ ଗୋଟି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଗୋଟେ ଏକ୍ସାମ୍ପଲ ଆମକୁ ସେ କରିକି ଅଲରେଡି ଦେଇ ଦେଇଛି। Rest we have to do by our own. ତ ଆମେ ନିଜେ ନିଜେ ହିଁ କରିବାକୁ ପଡିବ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଲା, ମୁଁ କହିଦଉଛି ଆଉ ଥରେ ଟିକେ ଡିକ୍ଲାରେଟିଭ ସେଣ୍ଟେନ୍ସ କଣ, ଇଣ୍ଟରୋଗେଟିଭ କଣ, ସବୁ କହିଦଉଛି। Declarative means any fact, statement ବା ବିବୃତି ସୂଚକ। ମୁଁ ଯଦି କିଛି କହିଦେଲି, for example, "Tomorrow a new video will be published." It is a statement. So this is a declarative sentence. Interrogative sentence ତ ଜାଣିବା ବହୁତ ସହଜ, ଯାହାର ଏଣ୍ଡିଂ ରେ ଆମର କ୍ୱେଶ୍ଚିନ୍ସ ମାର୍କ ଥିବ। ଯେମିତି ଦେଖ, ପ୍ରଥମଟି କରିଦେଇଛି, "Why were you absent from class yesterday?" Question mark ଅଛି, ଆଖି ବୁଜିକି ଆମେ ଲେଖିଦେଲେ କଣ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ନେକ୍ସଟ ଆସିଲା ଇମ୍ପେରେଟିଭ। ଇମ୍ପେରେଟିଭ ମାନେ କଣ? ଯୋଉଟା ଆଦେଶ ଥିବ, ଅନୁରୋଧ ଥିବ, ସତର୍କ ବାଣୀ ଥିବ କିମ୍ବା ରିକ୍ୱେଷ୍ଟ ଥିବ, ତ ସେଇଭଳି କ୍ଷେତ୍ରରେ ଆମେ ତାକୁ ବ୍ୟବହାର କରିବା ଇମ୍ପେରେଟିଭ ସେଣ୍ଟେନ୍ସ। ଆଦେଶ, ଅନୁରୋଧ, ଆଉ କଣ ଥିବ? ସତର୍କ। ଏଇଭଳି ଯଦି ଜିନିଷ କିଛି ଥାଏ, that is called imperative sentence. ଆଉ ଯାହାର ଏଣ୍ଡିଂ ରେ ଏକ୍ସକ୍ଲାମେଟୋରୀ ମାର୍କ ଥିବ, ସେ ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବହୁତ ଇଜି ଆମର ଇଣ୍ଟରୋଗେଟିଭ, ଏକ୍ସକ୍ଲାମେଟୋରୀ ତମେ ଆରାମସେ କରିପାରିବ। ତ ସେଇଗୁଡା ପ୍ରଥମ ମାର୍କ କରିଦବା। ଦେଖ, କ୍ୱେଶ୍ଚିନ୍ସ ମାର୍କ ଅଛି, ତ ଇଏ ହେଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ରାଇଟ? କେତେ ଇଜି ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଦେଖ, ଏଠି ଏକ୍ସକ୍ଲାମେଟୋରୀ ମାର୍କ ଅଛି, ତ ଇଏ ହେଇଗଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ କିଛି ବି ପଢିବାକୁ ପଡିଲାନି, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଠି କ୍ୱେଶ୍ଚିନ୍ ମାର୍କ ଅଛି, so it is interrogative sentence, interrogative sentence. ଏଠି କ୍ୱେଶ୍ଚିନ୍ ମାର୍କ ଅଛି, so here is also an interrogative sentence. ତ ବାକି କଣ ରହିଲା ଦେଖ, ବାସ୍ ଇଣ୍ଟରୋଗେଟିଭ, ଏକ୍ସକ୍ଲାମେଟୋରୀ ଭୁଲ ହବାର ନାହିଁ କାହାର ବି। ଓକେ, ନେକ୍ସଟ ଦେଖିବା, "Abdul is a strong boy." This is an opinion. ଏଟା ଆମେ ଗୋଟେ ଷ୍ଟେଟମେଣ୍ଟ ଦେଲେ। ଯଦି ଷ୍ଟେଟମେଣ୍ଟ ଦଉଛେ, that is declarative sentence, that is declarative sentence. "Let us move on." ଚାଲ ଆମେ ଚାଲିବା ବା let us ଯଦି କ୍ୱେଶ୍ଚିନ୍ କଲା, ଏଟା କଣ କଲା? ଗୋଟେ ସଜେସନ ଦେଲା ବା ଗୋଟେ ରିକ୍ୱେଷ୍ଟ କଲା। ତ ସେଇଭଳି ଯଦି କିଛି ଆସୁଛି, that is imperative sentence, that is imperative sentence. Okay. "Don't touch a live wire." ଯୋଉଟା ବିଦ୍ୟୁତ ତାର ଯାଇଛି, ତାକୁ କେବେ ବି ଛୁଇଁବା ନୁହେଁ। So this is a suggestion କୁହ ବା ୱାର୍ଣ୍ଣିଂ କୁହ, ଯାହା ବି କୁହ, this is an imperative sentence, this is an imperative sentences. ତ ନେକ୍ସଟ ରହିଲା, "Turn to page number 25 in your grammar book." ତ ଟିଚର ତମକୁ ପଢଉଛନ୍ତି, ପଢେଇବା ସମୟରେ କହିଲେ ଯେ "Turn to page number 25 in your grammar book." ଅର୍ଥାତ୍ ନିଜ ଗ୍ରାମାର ବୁକ୍ ର 25 ନମ୍ବର ପେଜ କାଢ। So the teacher ordered you. The teacher କଣ କଲା? ତମକୁ ଆଦେଶ ଦେଲେ। ଯେତେବେଳେ ଆଦେଶ ଥିବ, ଅନୁରୋଧ ଥିବ, ତ ସେଇଭଳି କ୍ଷେତ୍ରରେ ଆମେ ୟୁଜ କରିବା ଇମ୍ପେରେଟିଭ ସେଣ୍ଟେନ୍ସ। ତ ବି କେୟାରଫୁଲ, ଇମ୍ପେରେଟିଭ ସେଣ୍ଟେନ୍ସ ଯେତେବେଳେ ୟୁଜ କରୁଛ, ଯେତେବେଳେ ଆଦେଶ, ଅର୍ଡର, ରିକ୍ୱେଷ୍ଟ ଏବଂ ଆମର ୱାର୍ଣ୍ଣିଂ, ଇନଷ୍ଟ୍ରକ୍ସନ, ଯଦି ଏଇଭଳି କିଛି ଭାବରେ ଥାଏ ତ ତାକୁ ଆମେ ଦେଖ, ଏଇଟା ପିଲାମାନେ ଇନଷ୍ଟ୍ରକ୍ସନ ହିଁ ଆସୁଛି। "Turn to page number 25 in your grammar book." ତମ ଟିଚର କହିଲେ ଯେ ଗ୍ରାମର ବୁକ୍ ର 25 ନମ୍ବର ପେଜ କାଢ। So this is instruction, ଗୋଟେ ସୂଚନା ଦେଲେ। ତ here it will be an imperative sentence. I hope ବହୁତ ଇଜି ଅଛି, ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତଥାପି ଯଦି କୌଣସି ଡାଉଟ୍ ଥାଏ, you can ask me in the comment section below. So thank you so much for watching this video. Take care and bye bye.